ଏଫଆଇଏଚ୍ ଓଡ଼ିଶା ହକି ପୁରୁଷ ବିଶ୍ୱକପ୍ର ପ୍ରଚାର ପ୍ରସାର ପାଇଁ ଅନୁଷ୍ଠିତ ରଘୁନାଥପୁର ବ୍ଲକ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ଶୁକ୍ରବାର ଉଦଯାପିତ ହୋଇଯାଇଛି। ଚିକିଣିଆ ମିନି ଷ୍ଟାଡିୟମରେ ଆୟୋଜିତ ଉଦ୍ଯାପନୀ ସଭାରେ ତିର୍ତ୍ତୋଲ ବିଧାୟକ ବିଜୟଶଙ୍କର ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। କ୍ରୀଡ଼ା ଶାରୀରିକ ଫୁର୍ତ୍ତି ଆଣିବା ସହ ମାନସିକ ଅବସାଦ ଦୂର କରେ ବୋଲି ବିଧାୟକ ବିଜୟଶଙ୍କର ଦାସ ଛାତ୍ରଛାତ୍ରୀଙ୍କୁ ସମ୍ବୋଧିତ କରି ପ୍ରକାଶ କରିଥିଲେ। ପ୍ରାରମ୍ଭରେ ରଘୁନାଥପୁର ବ୍ଲକ ବିଡିଓ ଲମ୍ବୋଦର ଖୁଣ୍ଟିଆ ଫିତା କାଟି ପ୍ରତିଯୋଗିତାକୁ ଉଦ୍ଘାଟନ କରିଥିଲେ। ଏହାପରେ ବିଡିଓ ଲମ୍ବୋଦର ଖୁଣ୍ଟିଆଙ୍କ ପୌରୋହିତ୍ୟରେ ଏକ ସଭାର ଆୟୋଜନ କରାଯାଇଥିଲା। ଏଥିରେ ମଣ୍ଡଳ ଶିକ୍ଷା ଅଧିକାରୀ ବିଜୟ କୁମାର ସ୍ୱାଇଁ, ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀ ବେହେରା, ଉପାଧ୍ୟକ୍ଷ ଦେବାଶିଷ ତ୍ରିପାଠୀ, ଜିଲ୍ଲା ପରିଷଦ ଜୋନ୍ 1 ରୀନାରାଣୀ ମଲ୍ଲିକ ଓ ଜୋନ୍ 2 ଇତିଶ୍ରୀ ମଲ୍ଲିକ, ସ୍ଥାନୀୟ ସରପଞ୍ଚ ବିଷ୍ଣୁଚରଣ ସେଠୀ ଓ ସମିତି ସଭ୍ୟ ବିଚିତ୍ର କୁମାର ସ୍ୱାଇଁ, ସାଦେଇପୁର ସରପଞ୍ଚ ପ୍ରବାସିନୀ ପ୍ରଧାନ, ରାଢ଼ାଙ୍ଗ ସରପଞ୍ଚ ସୁଶୀଲ କୁମାର ବାରିକ, ଟଙ୍ଗରା ସରପଞ୍ଚ ବଟକୃଷ୍ଣ ନାୟକ ଓ ଜୟୀଷୋଳ ସରପଞ୍ଚ ମମତା ଦାସ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଏହାର ଉଦ୍ଦେଶ୍ୟ, ଆଭିମୁଖ୍ୟ ଓ ଛାତ୍ରଛାତ୍ରୀଙ୍କ ପ୍ରତିଯୋଗୀ ମନୋଭାବ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଏଚ୍ଏମ୍ଟି ସ୍କୁଲର ପ୍ରଧାନ ଶିକ୍ଷକ ପ୍ରଶାନ୍ତ କୁମାର ସାମଲ ସ୍ୱାଗତ ଭାଷଣ ଓ ବ୍ଲକ କ୍ରୀଡ଼ା ସମ୍ପାଦକ ରାଜକିଶୋର ସାହୁ ଅତିଥି ପରିଚୟ ସହ ଖେଳ ପରିଚାଳନା କରିଥିଲେ। ବିଭିନ୍ନ ସ୍କୁଲରୁ ଆସିଥିବା ଶାରୀରିକ କ୍ରୀଡ଼ା ଶିକ୍ଷକମାନେ ଏଥିରେ ସହଯୋଗ କରିଥିଲେ। ଖୋ ଖୋ ଖେଳରେ ସାଦେଇପୁର ଜିପି ଚାମ୍ପିୟନ ଓ ଛପଡ଼ା ଜିପି ରନର୍ସ, କବାଡ଼ିରେ ସାଦେଇପୁର ଜିପି ଚାମ୍ପିୟନ ଓ ଜୟୀଷୋଳ ଜିପି ରନର୍ସ ଏବଂ ଭଲିବଲ ପ୍ରତିଯୋଗିତାରେ ଛପଡ଼ା ଜିପି ଚାମ୍ପିୟନ ଓ ଗୁଆଳିପୁର ଜିପି ରନର୍ସ ଅପ୍ ହୋଇଥିଲେ। ଚାମ୍ପିୟନ ଦଳ ଜିଲ୍ଲାସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ। ସ୍ଥାନୀୟ ସରପଞ୍ଚ ବିଷ୍ଣୁଚରଣ ସେଠୀଙ୍କ ଉଦ୍ୟମ ତଥା ବ୍ଲକ ଉପାଧ୍ୟକ୍ଷ ଦେବାଶିଷ ତ୍ରିପାଠୀଙ୍କ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟ ପରିଚାଳିତ ହୋଇଥିଲା।
ନା ଟିକେ ଡେଜିଗ୍ନେସନ୍ ଟିକେ, ଆଉ ଆଜି କ'ଣ ଖେଳ ହେଉଛି?
ଲମ୍ବୋଦର ଖୁଣ୍ଟିଆ, ବିଡ଼ିଓ, ରଘୁନାଥପୁର। ଆଜି ଆମର ରଘୁନାଥପୁର ବ୍ଲକର ବ୍ଲକ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତାର କାର୍ଯ୍ୟକ୍ରମ ହେଉଛି। ଏଇଟା ବିଶ୍ୱ ହକି କପ୍ ପୂର୍ବରୁ ଆମର ଆଜି ସରିବ। ଆମେ କ୍ଲଷ୍ଟର ୱାଇଜ୍ କରିକି ଜିପିରୁ ସିଲେକ୍ସନ୍ କରିଛୁ, ଯେଉଁଟାକି କ୍ରୀଡ଼ାର ବିକାଶ ସହିତ ବିଶ୍ୱ ହକି କପ୍ ଆମ ଓଡ଼ିଶାରେ ହେଉଥିବାରୁ ଗର୍ବ ଗୌରବ କଥା। ସେଥିପାଇଁ ଆମ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ କ୍ରମେ ଆମେ ସମସ୍ତ କ୍ରୀଡ଼ା କାର୍ଯ୍ୟକ୍ରମ ଆମେ ଜାନୁଆରୀ 10 ସୁଦ୍ଧା ସାରିବୁ ଏବଂ ଏହା ଏକ ଅଂଶବିଶେଷ ଏବଂ ପ୍ରଚାର ପ୍ରସାର ମଧ୍ୟ ଆମ ପିଲାମାନଙ୍କର କ୍ରୀଡ଼ା ପ୍ରତି କିଭଳି ଭାବରେ ତୃଣମୂଳ ସ୍ତରରୁ ଅଗ୍ରଗତି ଘଟିବ, ସେଥିପାଇଁ ଚିନ୍ତାଧାରା କରିକି ଆମର ପ୍ରତ୍ୟେକ ସ୍ତରରେ କ୍ରୀଡ଼ାକୁ ଗୁରୁତ୍ୱର ସହିତ ନିଆଯାଇଛି ଏବଂ ଏ ବ୍ଲକରେ ମଧ୍ୟ ଆଜି ପାଳନ କରାଯାଉଛି।
ଗ୍ରାମ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, 19 ଗୋଟି ପଞ୍ଚାୟତରୁ ଆସିଥିବା ସମସ୍ତ ସରପଞ୍ଚ, ପିଏସ୍ ମେମ୍ବର, ବିଭିନ୍ନ ସ୍କୁଲରୁ ଆସିଥିବା କ୍ରୀଡ଼ାବିତମାନେ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ,
ଷ୍ଟାଡିୟମରେ ବ୍ଲକ ସ୍ତରୀୟ ଖେଳ ଅନୁଷ୍ଠିତ ପ୍ରୋତ୍ସାହନରେ ଛଅଟି ଜୋନ୍ରେ ବର୍ତ୍ତମାନ 19ଟି ଗ୍ରାମ
ରଘୁନାଥପୁର ବ୍ଲକର କର୍ମକର୍ତ୍ତା ବୃନ୍ଦ, ଏହି ଅଞ୍ଚଳର ମୁରବୀମାନେ, ଯୁବକ ବନ୍ଧୁମାନେ, ଆପଣମାନେ ସମସ୍ତେ ଜାଣିଛନ୍ତି, ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆଗାମୀ ହେବାକୁ ଥିବା
ଏବେ ଆଜି ଭଲିବଲ ଏଇ ତିନିଟି ପିଲାମାନଙ୍କର
ବିଶ୍ୱକପ୍ ହକିର ପ୍ରଚାର ପ୍ରସାର ପାଇଁ ରାଜ୍ୟର ସମସ୍ତ 314 ଗୋଟି ବ୍ଲକ, 6794 ଗ୍ରାମ ପଞ୍ଚାୟତରେ ଏଇଭଳି ଭାବରେ କବାଡ଼ି, ଖୋଖୋ ଏବଂ
ସେମାନେ ଭାଗ ନେବେ।
ବ୍ଲକ ସ୍ତରୀୟ କ'ଣ ଖେଳ ହେଉଛି, କେତେ ଦିନ ଧରି ହେବ, କେତେ ପିଲା ଏଥିରେ ଭାଗ ନେଇଛନ୍ତି, କ'ଣ ସବୁ ଆୟୋଜନ କରାଯାଇଛି?
ମୋ ନାଁ ଦେବ ମୁଁ ପଞ୍ଚାୟତ ସମିତିର ଉପାଧ୍ୟକ୍ଷ ଅଛି।
ଅବିନାଶ ମହାପାତ୍ର। ଅବିନାଶ କୋରି।
ଆମର 19 ଗୋଟି ପଞ୍ଚାୟତରେ ଛଅଟି କ୍ଲଷ୍ଟର କରିକିରି ଖେଳ କରାଯାଇଥିଲା, 19 ଗୋଟି ପଞ୍ଚାୟତର ସମସ୍ତ ପିଲାମାନଙ୍କୁ ନେଇକରି। ତେଣୁ ତା ଭିତରୁ ଯେଉଁମାନେ ଭଲ ଖେଳ ପ୍ରଦର୍ଶନ କରିଛନ୍ତି, 216 ଜଣ କ୍ରୀଡ଼ାବିତ୍ ଏଠି ଆଜି ବ୍ଲକ ସ୍ତରରେ ଅଂଶଗ୍ରହଣ କରିଛନ୍ତି।
ରେଡି, ଷ୍ଟାର୍ଟ।
ଏଠୁ ତିନିଟି ଖେଳରେ, ଭଲି, କବାଡ଼ି ଏବଂ ଖୋଖୋରେ ଭଲ ଖେଳ ପ୍ରଦର୍ଶନ ଯେଉଁମାନେ କରିବେ, ସେମାନେ ଜିଲ୍ଲାକୁ ଉତ୍ତୀର୍ଣ୍ଣ ହେବେ। ତେଣୁ ଏଇ ଚିକିଣିଆ ମିନି ଷ୍ଟାଡିୟମରେ ଆମର ରଘୁନାଥପୁର ପଞ୍ଚାୟତ ସମିତି ତରଫରୁ ଏହାର ଆୟୋଜନ କରାଯାଇଛି।
ନମସ୍କାର, ରଘୁନାଥପୁର ବ୍ଲକର ଅଧ୍ୟକ୍ଷା।
ଆଜି କ'ଣ ଖେଳ ହେଉଛି?
ଆଜି ଛୁଆଙ୍କର ମାନେ କ୍ରୀଡ଼ା ପ୍ରତିଯୋଗିତା ଆରମ୍ଭ ହେଇଛି। ଛୁଆମାନେ ବହୁତ ଖୁସି ଅଛନ୍ତି, ବହୁତ ମନ ଦେଇ ଖେଳୁଛନ୍ତି। ମୁଁ ଛୁଆମାନଙ୍କୁ ଏତିକି ରିକ୍ୱେଷ୍ଟ କରୁଛି, ଆଗାମୀ ଦିନରେ ବି ଭଲ ଖେଳନ୍ତୁ ଏବଂ ଆମ ବ୍ଲକର, ଆମ ଜିଲ୍ଲାର ଏବଂ ଆମ ଓଡ଼ିଶାର ନାଁ କମାନ୍ତୁ।
ପ୍ରମୋଦ ସ୍ୱାଇଁ, ନିହାରଞ୍ଜନ ସାହୁ, ନିରାକାର ଖୁଣ୍ଟିଆ, ମାନସ ନାୟକ, ପ୍ରଭାକର ମଲ୍ଲିକ ଓ ରହିମ ଖାଁ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ଜଗତସିଂହପୁର ଜିଲ୍ଲା ପ୍ରତିନିଧି ଉମାକାନ୍ତ ଦାସଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।